ନମସ୍ତେ ଓଡ଼ିଶାବାସୀ। କିଛି ଜଣ ଚାହୁଁଛନ୍ତି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆପଣ ମନକୁ କେବେ କ'ଣ କ୍ୱେଶ୍ଚନ୍ ଆସିନି, କ'ଣ ସତରେ କ'ଣ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ଭିତରେ ସେତିକି ପାରଙ୍ଗମ ଅଛି? ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ଦେଖେଇବି। ଏବେ ରିସେଣ୍ଟଲି ସେ ଗୋଟେ ସଭାକୁ ଯାଇଥିଲେ। ଆପଣମାନେ ତଳେ ଟିକେ ଭିଡ଼ିଓଟି ଦେଖି
ବିୱାଇ ବିଜୁ ସ୍ୱାସ୍ଥ୍ୟ
କି ଭିଡ଼ିଓରେ ସେ ତାଙ୍କ ନିଜେ କରିଥିବା ଯୋଜନାର ନାଁ କହିପାରୁନାହାନ୍ତି। ଆଉ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ପାଣ୍ଡୁ ବାବୁ, ଯିଏ ଓଡ଼ିଶାକୁ ଲୁଟିବା ପାଇଁ ଆସିଛନ୍ତି। ନବୀନ ବାବୁ କାଠ କଣ୍ଢେଇ ପରି ସଜେଇକି ତାଙ୍କ ପାଖରେ ଛିଡ଼ା ହେଇକି ମାଇକ୍ ଦେଖାଉଛନ୍ତି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ନବୀନ ବାବୁଙ୍କର ଅସହାୟପଣତା। ନବୀନ ବାବୁ ଆଜି ଓଡ଼ିଶାକୁ ଚଲେଇବା ପାଇଁ ନା ସେ ଶାରୀରିକ ହିସାବରେ ଠିକ୍ ଅଛନ୍ତି, ନା ମାନସିକ ହିସାବରେ ଠିକ୍ ଅଛନ୍ତି। ଆଉ ନବୀନ ବାବୁଙ୍କର ଏଇ ଅସହାୟତାପଣତାକୁ ଫାଇଦା ଉଠେଇକି ଏଇ ତାମିଲନାଡ଼ୁରୁ ଆସିଥିବା ଚୋର ଏଠି ଓଡ଼ିଶାକୁ ଲୁଟିବାରେ ଲାଗିଛି। ଆଉ ଆପଣମାନେ କହୁଥିଲେ ନା ଓଡ଼ିଶା ଅସ୍ମିତା କେମିତି ଖତରାରେ, ଦେଖିପାରୁଥିବେ ଏଇ ଫଟୋରୁ ବିଜେଡ଼ିର ନେତାମାନେ କେଉଁ ହିସାବରେ ପାଣ୍ଡୁ ବାବୁଙ୍କର ଗୋଡ଼ ଧରି ପକାଉଛନ୍ତି। ଆଉ ଜଣେ ବରିଷ୍ଠ ନେତା ଇଏ ଦେଖୁଥିବେ କି ଡକ୍ଟର ଉପାଧି ପାଇଛନ୍ତି, ସେ କେଉଁ ହିସାବ।